ଜୟ ଜଗନ୍ନାଥ। Hi friends, welcome to Shri Radhika Nihara. ମୁଁ ସତ୍ୟ ଆପଣମାନଙ୍କୁ ଜଣାଉଛି ଢେର ସାରା ଅଭିନନ୍ଦନ। ଫ୍ରେଣ୍ଡସ୍, ଇଏ ହେଉଛି ଶ୍ରୀ ରାଧାରାଣୀ ଆଶ୍ରମ, ଯାହାକୁ ଆପଣମାନେ ମୋର ବହୁତ ବ୍ଲଗରେ ଦେଖିଥିବେ। ତ ବର୍ତ୍ତମାନ ଆମେ ଆସି ରାଧାରାଣୀ ଆଶ୍ରମରେ ଅଛନ୍ତି। ଦେଖନ୍ତୁ, ରାଧାରାଣୀ ଆଶ୍ରମରେ ଏ ଯେଉଁ ଟେଣ୍ଟ ବନ୍ଧା ହେଇଛି, ଆପଣମାନେ ଜାଣିପାରୁଥିବେ। ତ ଆଉ ଅଳ୍ପ ଦିନ ପରେ ମା ବାସନ୍ତୀ ଦେବୀଙ୍କର ପୂଜା ହେବ, ସେଥିପାଇଁ କେମିତି ପ୍ରସ୍ତୁତି ଚାଲିଛି, ଆସନ୍ତୁ ଦେଖିବା ମାଙ୍କର ବିଗ୍ରହ କେମିତି ତିଆରି ହେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାଧା ଭାଇ, ଆଉ କଣ ତିଆରି ଚାଲିଛି? ଆଉ ପ୍ରାୟ ସରି ଆସିଲାଣି ନାଇଁ? ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ମାଙ୍କର ମେଢ଼ ତିଆରି ଚାଲିଛି। ମାଙ୍କ ବିଗ୍ରହ ଆସି ପୂର୍ଣ୍ଣାଙ୍ଗ ରୂପ ପାଇବାକୁ ବସିଲାଣି, ଦେଖନ୍ତୁ।
ଭାଙ୍ଗିଯିବ। ଆରେ।
ଶ୍ରୀ ରାଧେ। ହଁ, ଯିବା। ଏଇ ଶ୍ରୀରାଧେ, କୃଷ୍ଣାକୁ ଆଣିଲୁ, ହାତ ମାରୁଛି, ନେୟା। ଫ୍ରେଣ୍ଡସ୍, ଦେଖୁଛନ୍ତି କୃଷ୍ଣା କେମିତି ଚଗଲା ହଉଛି। ଦେଖନ୍ତୁ, ମାଙ୍କର ବିଗ୍ରହ ପ୍ରାୟ ପୂର୍ଣ୍ଣାଙ୍ଗ ରୂପ ପାଇ ଆସିଲାଣି। ଆଉ ଅଳ୍ପ ଦିନ ପରେ ପୂଜା। ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ରାଧା ଭାଇ କେମିତି ଫିନିସିଂ ଟଚ୍ ଦଉଛନ୍ତି ଗଣେଶଙ୍କ ବିଗ୍ରହଙ୍କୁ। ଆଉ ରାଧା ଭାଇ, ଇଏ ରଙ୍ଗ କୋଉଦିନ ଦିଆହେବେ? ଆଚ୍ଛା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ମା ଲକ୍ଷ୍ମୀଙ୍କ ବିଗ୍ରହ। ସିଂହ କେମିତି ସଦର୍ପେ ଠିଆ ହେଇଛି, ମହିଷାସୁର। ବାସ୍ତବିକ ରଙ୍ଗ ଦିଆହେବା ପୂର୍ବରୁ ଏ ଦୃଶ୍ୟ ଅତ୍ୟନ୍ତ ନିଆରା। ଶିଳ୍ପୀ ହାତରେ ମୃଣ୍ମୟ ପ୍ରତିମା କେମିତି ରୂପ ପାଇଛନ୍ତି ଦେଖନ୍ତୁ। କୃଷ୍ଣା, ଲାଗେନି ଧନ। ସିଏ କିଏ? ପଳିଆ ଲାଗେ ନା, ଏବେ ନୂଆ ହେଇଛି। ପଳିଆ ଆ ଶ୍ରୀରାଧେ, ପଳେଇ ଆସ। ହଁ, ପିଇ ଦେଇ ଆସ। ଶ୍ରୀରାଧାକୁ ଶୋଷ ହେଲାଣି, ସେ ଯାଉଛି ପାଣି ପିଇବା ପାଇଁ। ଦେଇ, ଟିକେ ପାଣି ଦେଲୁ ଶ୍ରୀରାଧାକୁ। ଏ ପାଖରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମାଙ୍କର ଯୋଉ ମୂର୍ତ୍ତି ପଛରେ ଯୋଉ ମେଢ ହବ, ସେ ମେଢର ଛାଞ୍ଚ ତିଆରି ହେଇଛନ୍ତି। ହାଇ ଫ୍ରେଣ୍ଡସ୍, ଦେଖୁଛନ୍ତି କୃଷ୍ଣା କୁଆଡେ ପଳେଇଲାଣି। କୁଆଡେ ପଳେଇଲାଣି?
ଆରେ, କୃଷ୍ଣ କୁଆଡେ ପଳେଇଲାଣି? କୃଷ୍ଣା, ଏଇ ଓ। ଏଇ ପଇଲା ସିଏ। ଫ୍ରେଣ୍ଡସ୍, ଦେଖୁଛନ୍ତି, କୃଷ୍ଣ ଆମର ପରିକ୍ରମା କରୁଛି। ସାଡେ କୁଆଡେ ଯାଉଛ? ହଁ, ବାବା ଆସେ। ଚାଲ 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 ଚାଲ। ଚାଲ, ସିଆଡେ କୁଆଡେ? ଏଇ ଶ୍ରୀରାଧେ, ଆଉ ଯାନି, ଆଉ ଯାନି, ଆସ ଆସ, ଇଆଡେ ଆସ। ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ଶ୍ରୀରାଧା ଆଉ କୃଷ୍ଣା କେମିତି ଖେଳୁଛନ୍ତି ମନ ଖୁସିରେ। ଆସିଛନ୍ତି ପାର୍କ ଯିବା ପାଇଁ। ସେଦିନ ଯୋଉ ପାର୍କର ବ୍ଲଗ ଦେଖିଥିଲେ ଆପଣମାନେ, ସେଇ ପାର୍କକୁ ଯିବା ପାଇଁ ଶ୍ରୀରାଧାର ପୁଣି ଅଳି। ତ ପାର୍କ ଯିବ, ଏଠି ମାଙ୍କର ମେଢ ଦର୍ଶନ କରିବ। କୃଷ୍ଣା, ପଳେଇ ଆସ, ପଳେଇ ଆସ। ଫ୍ରେଣ୍ଡସ୍, ଦେଖନ୍ତୁ, ମାଙ୍କର ପୂଜା ପାଖେଇ ଆସିଲାଣି ବୋଲି ଆମର ଟେଣ୍ଟ ବି ବନ୍ଧା ସରିଲାଣି ଆଶ୍ରମରେ। ଏଇ ଯୋଉ ଦୁର୍ଗା ପୂଜା ଏଠି ଦୀର୍ଘ 20-25 ବର୍ଷ ହେଲା ହେଇ ଆସୁଛି। ଆମ ଗାଁର ଏକ ଆନନ୍ଦଦାୟକ ଉତ୍ସବ। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ମାଙ୍କ ପୂଜା ପାଇଁ ଆମର ସବୁ ପ୍ରସ୍ତୁତି ଚାଲିଛି। ହେ ଫ୍ରେଣ୍ଡସ୍, ଏଥରର ଟେଣ୍ଟ ସାଜସଜା ଟିକେ ଭିନ୍ନ ଧରଣର ହେବ, ବହୁତ ଭଲ ଆକାରରେ ହେବ। ତେଣୁ ଆଗରୁ ଯେମିତି ହୁଏ, ଏଥରକ ଆଉ କିଛି ନୂଆ ଧରଣର ହେଇଛି। ସେଇଥିପାଇଁ ବହୁତ ଆଗରୁ ଆମର ଟେଣ୍ଟ ବନ୍ଧା ସରିଲାଣି। ପ୍ରାୟ 7 ତାରିଖ, 8 ତାରିଖ ବେଳକୁ ପୂଜା ଆରମ୍ଭ ହେବ। 7ରେ ବୋଧହୁଏ ବିଲବରଣ। ବିଲବରଣ ସେଦିନ ବେଲଗଛ ପୂଜା ହେଇକି ମାଙ୍କୁ ଆବାହନ କରାଯିବ। ଫ୍ରେଣ୍ଡସ୍, ଶ୍ରୀରାଧା ଆମର ପଚାରୁଛି, ବାବା, ବିଲବରଣ କଣ? ବିଲବରଣ ମାନେ ଏଇ ଯୋଉ ବେଲ ଗଛ ଅଛି, ଆସ ଦେଖିବା। ଆମେ ଦେଖିଦେବା। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଆମର ଶ୍ରୀରାଧା କହୁଛି ଯେ ବିଲବରଣ କଣ। ଫ୍ରେଣ୍ଡସ୍, ଶ୍ରୀରାଧା ଆମର ଜାଣିବାକୁ ଚାହୁଁଛି ବିଲବରଣ କଣ। ଆସନ୍ତୁ ଦେଖିବା ଯୋଉଠି ଆମର ବିଲବରଣ ହୁଅନ୍ତି। ଶ୍ରୀରାଧେ, ଶ୍ରୀରାଧେ, ଇଆଡ଼େ ଆସ, ଦେଖିବ ବିଲବରଣ କୋଉଠି ହୁଏ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଶ୍ରମ ପରିବେଶରେ ଏଇଠି ଆମର ଯୋଉ ତୁଳସୀ ବଗିଚା ଅଛି, ସେଇଠି ଏଇ ବିଲ ବୃକ୍ଷ ଅଛନ୍ତି। ଶ୍ରୀରାଧେ, ଦେଖିବା ଆସ। ସିଏ ଗୁଆ ଗଛ, ସିଏ ନୁହଁ। ଏଇ ଯୋଉ ଦେଖୁଛନ୍ତି ନା, ଏଇ ଶଙ୍ଖା ପିନ୍ଧି ନାହାନ୍ତି? ହଁ, ନମଃ ନମଃ। ସେଇ ହେଉଛନ୍ତି ବିଲ ବୃକ୍ଷ। ଫ୍ରେଣ୍ଡସ୍, ଦେଖନ୍ତୁ ତ, ଏଇଠି ଆମର ବିଲବରଣ ହୁଅନ୍ତି। ଶ୍ରୀରାଧେ, ନମ ହୁଅ ମାଙ୍କୁ। ହଁ, ବିଲବରଣ ମାନେ ଦେଖ, ଏଇ ଯୋଉ ବେଲ ଗଛ ଦେଖୁଛ, ଏଇ ବେଲ ଗଛରେ ମାଙ୍କୁ ଆବାହନ କରାଯାଏ। ଆବାହନ ମାନେ ଡାକିବା। ସପ୍ତମୀ ପୂର୍ବ ଦିନ, ଷଷ୍ଠୀ ଦିନ ବେଲବରଣ କରାଯାଏ। ବେଲବରଣ କରାଯାଏ ମାନେ ମାଙ୍କୁ ଏଇ ବେଲ ବୃକ୍ଷଙ୍କୁ ପୂଜା କରାଯାଇ ମାଙ୍କୁ ଏଇ ବେଲ ବୃକ୍ଷରେ ଆବାହନ କରାଯାଏ। ମା ଆସି ଏଇଠି ରୁହନ୍ତି। ତାପରେ ସପ୍ତମୀ ପୂଜା ହୁଏ, ମାଙ୍କର ପୂଜା କରାଯାଏ। ଫ୍ରେଣ୍ଡସ୍, ଦେଖୁଛନ୍ତି, ଶ୍ରୀରାଧା ଆମର ପ୍ରଣାମ ହବାରୁ କୃଷ୍ଣା ଯାଇକିରି ମଧ୍ୟ ପ୍ରଣାମ ହଉଛି। ହାଇ ଫ୍ରେଣ୍ଡସ୍, ଶ୍ରୀରାଧା ଆମର ବ୍ୟସ୍ତ ହେଇ ପଡ଼ିଲାଣି ଯେ ପାର୍କ ଯିବା ପାଇଁ। ତାର ଆଉ ଏଠି ମନ ଲାଗୁନି। ତ ଫ୍ରେଣ୍ଡସ୍, ଆସନ୍ତୁ ଯିବା, ଆମେ ବର୍ତ୍ତମାନ ପାର୍କ ଆଡ଼େ ବୁଲି ଆସିବା। ଶ୍ରୀରାଧେ, କୃଷ୍ଣାକୁ ନେଇକି ଆସ।